ପୁରୀର ବ୍ରହ୍ମଗିରି ଏବଂ ସାତପଡ଼ା ଆଡ଼କୁ ଯାଉଥିବା ଜାତୀୟ ରାଜପଥ 203ରେ ପୁରୀର 27 କିଲୋମିଟର ଦକ୍ଷିଣ ପଶ୍ଚିମରେ ଦେବୀ ହରଚଣ୍ଡୀଙ୍କୁ ସମର୍ପିତ ଏକ ମନ୍ଦିର ଅଛି। ଏହି ରାସ୍ତାରେ କାଠୁରିଆ ଛକ ନାମକ ଏକ ସ୍ଥାନ ଅଛି। ଏହି ଛକଠାରୁ ବାମ ଦିଗକୁ 5 କିଲୋମିଟର ଗଲା ପରେ ଆପଣ ପାଳଙ୍ଗ ଗାଁରେ ପହଞ୍ଚିବେ। ଏହି ଗାଁଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ବାଲି ହରଚଣ୍ଡୀ ମନ୍ଦିର। ଓଡ଼ିଆ ଭାଷାରେ ବାଲିର ଅର୍ଥ ହେଉଛି ବାଲୁକା ଏବଂ ହରଚଣ୍ଡୀ ଅର୍ଥ ଦେବୀ ଦୁର୍ଗାଙ୍କର କ୍ରୋଧିତ ରୂପ। ଏହି ମନ୍ଦିର ଦେବୀ ଦୁର୍ଗାଙ୍କୁ ସମର୍ପିତ ଏବଂ ସମୁଦ୍ର ନିକଟରେ ଏକ ବାଲୁକା ପାହାଡ଼ ଉପରେ ସ୍ଥାପିତ ହୋଇଛି। ବେଳାଭୂମି ମନ୍ଦିରର ଅତି ନିକଟରେ, ଯାହାକି ଏହି ସ୍ଥାନର ଅନ୍ୟ ଏକ ପ୍ରମୁଖ ଆକର୍ଷଣ। ମା ବାଲି ହରଚଣ୍ଡୀଙ୍କ କିମ୍ବଦନ୍ତୀ ଅତି ଆଶ୍ଚର୍ଯ୍ୟଜନକ ଅଟେ। ତତ୍କାଳୀନ ପୁରୀ ଗଜପତିଙ୍କୁ ମା ନିଜେ ବାପା ବୋଲି ସମ୍ବୋଧନ କରିଛନ୍ତି ବୋଲି ବର୍ତ୍ତମାନର ପୂଜକ ପ୍ରକାଶ କରିଛନ୍ତି। ଆମ ରିପୋର୍ଟର ଅରବିନ୍ଦ ରାଉତ ପୂଜକ ଚନ୍ଦ୍ରଶେଖର ପୂଜାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଆସନ୍ତୁ ଶୁଣିବା ପୂଜକ ମହାଶୟ କ'ଣ କହୁଛନ୍ତି ମାଙ୍କର କିମ୍ବଦନ୍ତୀ ସମ୍ପର୍କରେ।
ପୂଜକ ମହାଶୟ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ। ମୁଁ ହେଉଛି ମା ବାଲିହରଚଣ୍ଡୀଙ୍କ ସେବକ।
କେତେ ଦିନଠୁ ସେବା କରି ଆସିଲେଣି?
ଆମ ପରମ୍ପରା, ଆମ ବାପା, ଗୋସାଇଁ ବାପା, ଜେଜେବାପା ଯିଏ ଥିଲେ ସମସ୍ତେ ତାଙ୍କ ପରମ୍ପରାରୁ ବର୍ତ୍ତମାନ ମନ୍ଦିରରେ କାମ କରି ଆସୁଛନ୍ତି। ମନ୍ଦିରରେ ସେବା ପୂଜା ସବୁ କରୁଛନ୍ତି।
ଟିକେ ଠାକୁରାଣୀଙ୍କର କିମ୍ବଦନ୍ତୀ ଟିକେ କୁହନ୍ତୁ।
ଆପଣ ଯଦି ମାଆଙ୍କର କିଛି କିମ୍ବଦନ୍ତୀ ଶୁଣିବା ପାଇଁ ଚାହୁଁଛନ୍ତି, ଇଏ ଯେତେବେଳେ ରାସ୍ତାଘାଟ କୌଣସି ଜିନିଷ ନଥିଲା, ଲାଇନ୍ ନଥିଲା, ରୋଡ଼ ରାସ୍ତା କିଛି ନଥିଲା, ଏପଟେ ଚାଲିବା ପାଇଁ ପୁରୀଠାରୁ ସାତପଡ଼ା ପର୍ଯ୍ୟନ୍ତ ଗୋଟେ ଗଞ୍ଜାମ ରାସ୍ତା ବୋଲି ସେ ରାସ୍ତାର ନାଁ ଅଛି। ସେ ରାସ୍ତାରେ ସବୁ ବେପାର ବିଜନେସ୍ କରିବା ପାଇଁ ଲୋକମାନେ ସମସ୍ତେ ଏଇଠି ଯେଉଁ ଆସନ୍ତି, ଗୋଟେ ସାତପଡ଼ା ହେଉଛି ଗୋଟେ ଘାଟ, ମାଣିକପାଟଣା ହେଉଛି ଗୋଟେ ଘାଟ, ଗୋଟେ ହେଉଛି ନରସିଂହପାଟଣା ଘାଟ, ଗୋଟେ ହେଉଛି ମଙ୍ଗଳା ଘାଟ। ଏଇ ଯେଉଁ ଘାଟରେ ରାସ୍ତାରେ ସେତେବେଳେ ଲୋକମାନେ ସବୁ ଚାଲିକିରି ଯିବା ଭିତରେ ଯେଉଁଠି ଶ୍ରମଦାନ ପଡ଼େ, ସେଠି ସେଇ ଜାଗାରେ ବସିକିରି କୌଣସି ଜିନିଷ ଭଲ ମନ୍ଦ ସେଠି ଜଳଖିଆ, ଗାଧୁଆ ପାଧୁଆ, ଶୁଦ୍ଧ ସ୍ନାନ କରିବା ପାଇଁ ସେ ଜାଗାରେ ବିଶ୍ରାମ କରିକି ସେ ଗୋଟେ ଘାଟ ହୁଏ। ସେଇ ସତ୍ତ୍ୱେ ଏ ଘାଟରେ ସବୁ ଯେଉଁ ଜାଗାରେ ଘାଟ ମାନଙ୍କରେ ଲୋକ ରହିକିରି ବିଶ୍ରାମ କରନ୍ତି, ସେଇ ଜାଗାରେ ଇଏ ମା ବାଲିହରଚଣ୍ଡୀ ଯେଉଁ ଜାଗାରେ ଅଛନ୍ତି, ଏ ଜାଗାରେ ଗୋଟେ ବରଗଛ, ଗୋଟେ ଅଶ୍ୱତ୍ଥ ଗଛ ଥିଲା। ସେ ମୂଳରେ ମା ଗୋଟେ ଅପୂଜା ହେଇକିରି ରହିଥିଲେ। ଅପୂଜା ହେଇକିରି ରହିବା ସତ୍ତ୍ୱେ ଯିଏ ମାଛ ବେପାରୀ ମାଛ ନେଇକି ଯାଆନ୍ତି, ଚୁଙ୍ଗୁଡ଼ି ବେପାରୀ ଚୁଙ୍ଗୁଡ଼ି ନେଇଯାଆନ୍ତି, କାପଡ଼ି ଲୁଗା ବେପାରୀ ଲୁଗା ନେଇଯାଆନ୍ତି, କିଏ ଶଙ୍ଖା ବେପାରୀ ଶଙ୍ଖା ନେଇଯାଆନ୍ତି। ସେ ତାଙ୍କର ମନପସନ୍ଦ ଯେଉଁ ଜିନିଷଟା ହେବ, ସେ ଗୋଟେ ଯୌବନ ଝିଅ ହେଇକି ସେ ଜିନିଷଟାକୁ ଗ୍ରହଣ କରି ନେଇ ପଳେଇବେ। ପଳେଇବା ଭିତରେ ଲୋକମାନେ ଏମିତି 5 ଥର, 3 ଥର, 10 ଥର, 25 ଥର ୟା ହେବା ଭିତରେ ସେ ଯିଏ ପଇସା ମାଗିବ, ଝିଅ ତୁ ପଇସା ଇଏ ଜିନିଷ କିଣୁଛୁ, ବର୍ତ୍ତମାନ ପଇସା ଦେଉନୁ ନା, ମୋର ବାପା ହେଉଛନ୍ତି ରାମଚନ୍ଦ୍ର ଦେବ ଗଜପତି, ପୁରୀ ଗଲେ ସେ ଦେଇଦେବେ ପଇସା। ଏମିତି କେତେ ଦିନ ଗଲା, କେତେ ଯୁଗ ଗଲା, ରଜା ଏମିତି କଥା ଶୁଣୁଥାନ୍ତି, ଯାଆନ୍ତି କହନ୍ତି, କିଏ ନ କହନ୍ତି। ଏକ ଦିନ କାପେଟି ବୃଦ୍ଧ ଲୋକ ଜଣେ ବ୍ରହ୍ମପୁରୀ ପାଟ ଆଣିକି ଥୋଇଛି। ବ୍ରହ୍ମପୁରୀ ପାଟ ପିନ୍ଧିବା ପାଇଁ ଏହାର ଆଗ୍ରହ ହେଲା, ବ୍ରହ୍ମପୁରୀ ପାଟ ପିନ୍ଧିଲା। ବ୍ରହ୍ମପୁରୀ ପାଟ ପିନ୍ଧିବା ଭିତରେ ସେ ଶୌଚ ସ୍ନାନ ହେଇକିରି ବୁଢ଼ା ଆସି ପଚାରିଲା, କହିଲା, ଝିଅ ତୁ ବ୍ରହ୍ମପୁରୀ ପାଟଟା ପିନ୍ଧିଲୁ, ମୋର ପଇସା ପତ୍ର ମୋତେ କିଛି ଦେଲୁନୁ, ତୁ ପଳଉଛୁ କ'ଣ? ଆରେ ମୁଁ ଏମିତି ସବୁ ଜିନିଷ ସବୁ ବେପାରୀଙ୍କଠୁ ରଖୁଛି, ମୋର ବାବା ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବ, ତୁମେ ତାଙ୍କ ପାଖକୁ ଗଲେ ସେ ତୁମକୁ ଦକ୍ଷିଣା ଦେବେ, ତୁମେ ନେଇକି ଆସ। ବୃଦ୍ଧ ଜଣକ ଏଇ କଥାରେ ସନ୍ଦେହରେ ପଡ଼ି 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 ଯାଇ ସେ ଜାଗାରେ ଯାଇକରି ପହଞ୍ଚିବା ଭିତରେ ରଜାଙ୍କୁ ଜଣେଇଲା। ରଜାଙ୍କୁ ଯେତେବେଳେ ଜଣେଇଲା, ରଜା କହିଲେ, ଆରେ ଏମିତି କେତେ ଲୋକ ଆସିକି କହିଲେଣି ମୋର ଝିଅ ଅଛି, ମୋର ତ ଝିଅ କେଉଁଠି ନାହିଁ, ଆଉ ତୁ ଯଦି କହୁଛୁ ଝିଅ ମୋର ଅଛି, ସେ ଜାଗାରେ ଯଦି ମୋତେ ପରିଚିତ କରେଇଦେବୁ ତେବେ ତୋ ପାଉଣା ତୁ ପାଇବୁ, ନହେଲେ ନାହିଁ ରଜା ବୁଝାମଣା କନ୍ଧ ବୁଝାମଣା ଆଜ୍ଞା, ନହେଲେ ନାହିଁ ତୋ ବେକ କାଟ ହେବ। ବୁଢ଼ା ସେତିକି ବେଳେ ବହୁ ଚିନ୍ତାରେ ବ୍ୟତିବ୍ୟସ୍ତ ଭିତରେ ପଡ଼ିକି ଭାବନା କରିକି, ମା କିଏ କେଉଁଠି ଅଛ, ତେମେ ଯଦି ଏ ଜାଗାରେ ଦେଖେଇବ ମୋର ଜିନିଷ ଗଲା, ମୋ ଜୀବ ରହିବ, ନହେଲେ ସଭା ଲାଷ୍ଟରେ ବି ମୁଁ ବଳିଦାନ ହେବି। ଏ କଥା ଭାବି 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 ଏଇ ଜାଗା ଉପରେ ଆସି ପହଞ୍ଚିବା ଭିତରେ, ପହଞ୍ଚିବା ଜାଗାରେ ବର୍ତ୍ତମାନ ସେ ଝିଅଟି ପୁଣି ଯୌବନ ଦେଇକିରି ବର୍ତ୍ତମାନ ଯୌବନ ଅବସ୍ଥାରେ ରଜାଙ୍କୁ ଦେଖା ହେଲା। ଦେଖା ହେବା ଭିତରେ ରଜା କହିଲେ, ଝିଅ ତୁମେ ମୋର ନା, ଆପଣ ହେଉଛନ୍ତି ମୋ ବାପା।
ଅରବିନ୍ଦ ରାଉତଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।